ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.
ଆରେ ବାহ!
ପରେ ନମଇ ନରସିଂହ ଚରଣ।
ଅନାଦି ପରମ କାରଣ।
ନମ କହିଲେ ଆଗେ ନମୁଛି।
କଣ ନମୁଛି?
କଣ ନମୁଛି?
କଣ?
ନମଇ ବୋଲେ ନଉଛି।
କଣ ନଉଛି?
ସମୁଦ୍ର ଲହରୀ ମା ମାରି ଆସୁଛି, ନଈ ଯା।
ନଈ ଯା।
ନଈ ଗଲେ ଲହରୀ ଚାଲିଯିବ। ଆପଣ କହିବେ ମୋ କାଉଁରିଆ କାଠି ଭାଙ୍ଗିଯିବ, ନଈବିନି, ଭସେଇ ନବ। ପ୍ରତ୍ୟେକ କ୍ଷେତ୍ରରେ ଟିକେ ନମ୍ରତା ହୁଅ, ଟିକେ ନଈ ଯା, ସବୁ କିଛି ମଙ୍ଗଳ ହେବ। ପୁଣି ନମଇ।
ପୁଣି ନମଇ।
ବୋଲେ ନମଇ ନରସିଂହ ଚରଣ। ନରସିଂହଙ୍କର ଚରଣ ନମି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତ ଛନ୍ଦ ଲେଖିବା।
ବାବା।
ତାହେଲେ ଆଜ୍ଞା, ଇଏ ହଉଛି ମଙ୍ଗଳାଚରଣ। ମଙ୍ଗଳାଚରଣ ମାଧ୍ୟମକୁ ଯିବା। କୋଉ କବି ଆସି, କେଉଁ ଭଗବାନ ଆସି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ବୋଲେ ବାଲ୍ୟେ ତୁ କୌତୁକ ବସାତ ଦହିରାଜ ମଧ୍ୟ। ବଡ ଭାଇ।
ଆଜ୍ଞା ସାର୍।
ବାଲ୍ୟେ ତୁ କହିଲେ କଣ?
ବାଲ୍ୟକୁ କହିଲେ ବାଲ୍ୟ କାଳରେ କୌତୁକ ବଶ ହେତୁ ଦହି ଖାଉଥିଲେ, ବରା ଖାଉଥିଲେ, କୋରା ଖାଉଥିଲେ, କାକରା ଖାଉଥିଲେ, ରସଗୋଲା ଖାଉଥିଲେ, ଛେନା ଗଜା ଖାଉଥିଲେ। ଏସବୁ ଖାଇବା ଦ୍ୱାରା ଉପସ୍ଥିତି ବୃଦ୍ଧି ହୁଏ, ଶରୀର ଦକ୍ଷତା ବଢେ, ପ୍ରେଜେଣ୍ଟ ମାଇଣ୍ଡ ମଧ୍ୟ ବଢେ।
ଇଏ ମଙ୍ଗଳାଚରଣ ଭାବାର୍ଥ ନୁହଁ। ମଙ୍ଗଳାଚରଣ ଭାବାର୍ଥ କଣ? ବଡ ଭାଇ, ବିଚାରକ ମଣ୍ଡଳୀ ମହୋଦୟ ବସିଛନ୍ତି, ଏପଟ ସେପଟ କଥା କହିବନି।
ନାଇଁ ଆଜ୍ଞା।
ଇଏ ପାଲାରେ ଏମିତି ହୁଏନି।
ଗୋରୁ ମାରିକି କହିବନି।
ତାହେଲେ ଏଇ ମଙ୍ଗଳାଚରଣ ଭାବାର୍ଥ କଣ?
ଗାଁ ଗହଳି ନାହିଁ।
ବୋଲେ ବାଲ୍ୟ ତ କହିଲେ ବାଲ୍ୟ କାଳରେ କୌତୁକ ବସାତ ଯୁକ୍ତ ଅହିରାଜମତି ସମାନେ କୌତୁକ ବସାତ ହିଁ ରାଜମତି।
କଣ ବୁଝିଲୁ?
କୌତୁକ ବସାତ କହିଲେ କୌତୁକ ବସ ହେତୁରୁ ଅହିରାଜମତି। ଅହିରାଜ ବୋଲନ୍ତି କାଳିୟ ସର୍ପ, ମତି ବୋଲନ୍ତି ମାରିଥିଲେ ବା ଦଳନ କରିଥିଲେ କିଏ?
ସେଇ ପ୍ରଭୁ କୃଷ୍ଣଚନ୍ଦ୍ର।
ବଡ଼ ଭାଇ, କୃଷ୍ଣ କେଶବ କାହିଁକି କାଳିୟ ସର୍ପର ଗର୍ଭ ଚୂନା କରିଥିଲେ, ମାରିଥିଲେ?
ଅଧିକ ମାତ୍ରାରେ ଗର୍ବ କରିବା।
ସେଟା ଗର୍ବ, ସେଟା ଗର୍ବ। ଜଗନ୍ନାଥ ଦାସ କହିଛନ୍ତି ଜାଣିନ?
କଣ କହିଲେ?
ଘରେ ଘର ଗଞ୍ଜନ। ବୋଲେ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ପ୍ରଭୁଙ୍କର ସବୁ ସହିବେ, ହେଲେ କାହାର ଗର୍ବ ଅହଙ୍କାର ସହିବେନି।
ନାଇଁ।
ଗର୍ବ କଲା କିଏ?
କିଏ ସେ?
ନା କାଳିୟ ସର୍ପ। କାଳିୟ ସର୍ପର ଗର୍ବ ଅହଙ୍କାରକୁ ପ୍ରଭୁ ମୋର ଛିନ୍ନ ବିଚ୍ଛିନ୍ନ କଲେ। କେମିତି କଲେ?
କେମିତି?
ଛାନ୍ଦ, ଚମ୍ପୁ, ଚତୁଷ୍ପଦୀ, ଓଡ଼ିଶୀ, ରାଗ ରାଗିଣୀ ଶ୍ଲୋକକୁ ନେଇ ପାଲା।
ପାଲା ଆଜ୍ଞା, ପାଲାର ମେରୁଦଣ୍ଡ।
ନବରସ ନବଲକ୍ଷଣ ପାଲାରେ ରହିବା ଆବଶ୍ୟକ।
କଣ କହିଲେ ମ୍ୟାଡାମ?
ନବରସ ନବଲକ୍ଷଣ।
ମାନେ ନଅଟା ରସକୁ ନେଇକି ପାଲା ରସ ତିଆରି, ଆଉ ଗୋଟା ରସ ଛାଡ଼ି ଦଉଛନ୍ତି।
କୋଉ ରସ?
ଖଜୁରୀ ରସ।
ଇଏ ପାଲା ରସ ଭିତରେ ନାହିଁ। ତାହେଲେ ବଡ ଭାଇ, ଇଏ ଛାନ୍ଦ ମାଧ୍ୟମରେ ଗୋଟିଏ ପଦ ପ୍ରଭୁଙ୍କର କିପରି କାଳିୟ ସର୍ପର ଗର୍ବ ଅହଙ୍କାରକୁ ଚୂନା କରିଥିଲେ ବା ମାରିଥିଲେ।
ଆଜ୍ଞା।
କବି ହେଲେ ଢେଙ୍କାନାଳ ଜିଲ୍ଲା, ଘର ହଉଛି ଏକ ଘରିଆ। କବିଙ୍କର ପରିଚୟ ହେଲା ଦୀନକୃଷ୍ଣ ଦାସ ମହୋଦୟ। ବହି ହେଲା ରସକଲ୍ଲୋଳ। ବାୟକ ବନ୍ଧୁ, ବାଜାଟା ବାଜିବ ବିରାମ ଅର୍ଦ୍ଧମାତ୍ରା। ରସକଲ୍ଲୋଳର ଦୀନକୃଷ୍ଣ ଦାସ ମହୋଦୟ କହିଲେ, କଲେ କଲେ ନନ୍ଦ ଭୟ ଯିବ ପଗଲୁ ଫୁଲ ତ, ପଗଲୁ ଫୁଲ ତ କର୍ଣ୍ଣେ ଶୁଣି କରି ଭୟ ପରିହର।
କିଛି ମ୍ୟାଡାମ ଭାବେନି,
ମ୍ୟାଡାମ, କିଛି ଖରାପ ହେବେନି, ରାତି ଅଧିକ ହବାରୁ ମୋ ମାମୁକୁ ବାତ ମାରୁଛି।
ଏଟା ଗୋଟେ ହପସ ବେମାରଟା।
ଗୋରେ ଭାଇ।
ହେଲା ହେଲା।
ଅର୍ଥ ଆସିବ।
ହଁ।
କହିଲେ କଲେ ନନ୍ଦ ଭୟ ନଦୀ ସେ ଉପାୟ, କେ ଯିବ ପଦ୍ମ ଫୁଲ ତୋଳି।
ବାବା।
ନନ୍ଦରାଜା ବାପା ଚିନ୍ତାମଗ୍ନ ହେଇଗଲେ।
ଏ ହେ ହେ।
କଂସ ରାଜାଙ୍କର ଚେଷ୍ଟା ଓ ମାଲ ଲକ୍ଷେ ଭାର ପଦ୍ମ ତୋଳି ଆଣିବା ପାଇଁ।
ହେଲା ହେଲା।
ଲକ୍ଷେ ଭାର ପଦ୍ମ କେବଳ କାଳିନ୍ଦୀ ହ୍ରଦରେ ମିଳିବ।
ହଁ ହଁ ହେଲା ହେଲା।
କାଳିନ୍ଦୀ ହ୍ରଦରେ ଅଛି କାଳିଆ ସର୍ପ। କାଳିଆ ସର୍ପର ଏତେ ବିଶ୍ୱ ଜଳା ଯେ ଆକାଶରେ ପକ୍ଷୀ ବି ଯାତାୟାତ କରିପାରନ୍ତି ନାହିଁ।
ହେଲା।
ନା ନା, ଲକ୍ଷେ ଭାର ପଦ୍ମ ଆଣିବା ପାଇଁ ଯିବ କିଏ ବୋଲି?
ଯିବ କିଏ?
ଏ ପିଲା ନନ୍ଦରାଜା ଚିନ୍ତାମଗ୍ନ ହେଇଗଲେ।
ପିତା।
ଧନରେ।
ହେଲେ ପିତା, ଆପଣଙ୍କ ମୁଖ କାହିଁକି ମଳିନ ପଡ଼ିଛି?
ତୋ ମାମୁ କଂସର ଲକ୍ଷେ ଭାର ପଦ୍ମ ତୋଳି ଆଣିବା ପାଇଁ ଆଦେଶ ଅଛି।
ଏଇଥିପାଇଁ ଆପଣ ମନୋଭାବ କରିଛନ୍ତି?
କରିବେନି?
ହେଲେ ଲକ୍ଷେ ଭାର ପଦ୍ମ ମୁଁ ତୋଳି ଆଣିଦେବି।
ଲକ୍ଷେ ଭାର ପଦ୍ମ?
ହଁ।
ଆରେ, ଲକ୍ଷେ ଭାର ପଦ୍ମ କେବଳ କାଳିନ୍ଦୀ ହ୍ରଦରେ ମିଳିବ।
ହଁ, କାଳନ୍ଦୀ ହ୍ରଦରେ ଥାଉ।
କାଳିନ୍ଦୀ ହ୍ରଦରେ ଅଛି କାଳିଆ ସରପ।
କାଳିଆ ସର୍ପ।
କାଳିଆ ସରପରେ ଏତେ ବିଶ୍ୱ ଜଳା ଯେ ଆକାଶରେ ପକ୍ଷୀ ବି ଉଡ଼ି ପାରନ୍ତି ନାହିଁ।
ହେଲେ ପିତା, ମୋ ନିକଟରେ କାଳିଆ ସର୍ପ କାମ ଦବନି।
ଯିଏ ବଂଶୀର ଭାରକୁ ସହ୍ୟ କରିପାରେ ନା, ସେ ଯିବ ଲକ୍ଷେ ଭାର ପଦ୍ମ ଆଣିବା ପାଇଁ।
କଣ କହିଲେ? କଣ କହିଲେ ପିତା?
ନନ୍ଦରାଜା କହିଲେ, ଗୋପୀ ଭାଷା ପ୍ରମାଣ କରେ ଗୋଟିଏ ପଦ।
କଣ ପ୍ରମାଣ କରେ?
କହିଲେ, ବଂଶୀଟି ଅଟଇ ଗରୁ, ଏ ବଂଶୀଟି ଅଟଇ ଗରୁ, ତୁ ଧରିଲେ ହାତ ସେ ହାତ ବଂଶୀଟି ତତେ ଏତେ ଗରୁ ଲାଗେ ଯେ କେତେବେଳେ ଏ ହାତରେ ଧରୁ ତ କେତେବେଳେ ସେ ହାତରେ ଧରୁ।
ପିତା, ହେଲେ ପିତା,
କେମିତି ମୁଁ ତୋତେ ଆଦେଶ ଦେବି ବାପା କହିଲେ?
ଆପଣ ମତେ ଖାଲି ଥରେ ଆଶୀର୍ବାଦ କରି ଦେଖନ୍ତୁ, ଲକ୍ଷେ ଭାର ପଦ୍ମ ମୁଁ ନିଶ୍ଚୟ ତୋଳି ଆଣିଦେବି।
ମୋ ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଅଛି।
ଠିକ ଅଛି ପିତା।
ପିତାଙ୍କ ଠାରୁ ଆଦେଶ ପାଇ ପ୍ରଭୁ ମୋର ପଦ୍ମ ଫୁଲ ତୋଳିବା ପାଇଁ ଗଲେ।
କେମିତି ଗଲେ?
ଆଉ ଗୋଟା ପଦ ଛାନ୍ଦ ଆସ। ସେଇଦିନ କୃଷ୍ଣ ଦାସ କହିଲେ, ରସ କଲ୍ୟାଣ ବାୟକ ବନ୍ଧୁ, ବାଜାଟା ବାଜିବ, ତାଳ ହେଲା ତ୍ରିପଟା, ମାତ୍ରା ହେଲା 7, ରାଗ ହେଲା ଆହାରି। 7 ମାତ୍ରା ତ୍ରିପଟା ଆହାରି ରାଗ ବାଜିବ, 7 ମାତ୍ରା ବାଜିବ। ପ୍ରଭୁ ମୋର ପଦ୍ମ ଫୁଲକୁ କେଉଁପରି ଭାବରେ ତୋଳିଲେ?
କେଉଁପରି?
କୋଲେ କମଳ ନୟନ କମଳ କରରେ କମଳ ତୋଳନ୍ତି ସଭିରେ, କମଳ ତୋଳନ୍ତି ସଭିରେ, କମଳ ତୋଳନ୍ତି ସଭିରେ, କାଳି ପୁଣି ଆସି ବସିଲା, କାଳି ପୁଣି ଆସି ବସିଲା ଆଗରେ କୁଟୀର ବୁଦିରେ ଝରିଲା। ବଡ଼ ଭାଇ ଦାସ ମହୋଦୟ ଗୋଟିଏ ପଦରେ ମାଲ ତିନି କମଳ ପ୍ରୟୋଗ କରିଛନ୍ତି।
କହିଲେ, ତିନି କମଳ କିଏ କିଏ?
ତିନି କମଳ ଅର୍ଥ କଣ?
ଗୋଟା ବର୍ଷା ଦିନିଆ, ଗୋଟା ଶୀତ ଦିନିଆ, ଗୋଟା ଖରା ଦିନିଆ।
ବର୍ଷା ଦିନିଆ କମଳ କେମିତି?
ବର୍ଷା ଦିନିଆଟା ରୁବୁରୁବିଆ।
ଶୀତ ଦିନିଆ?
ଶୀତ ଦିନିଆଟା ପାଲସ।
ଖରା ଦିନିଆ?
ଖରା ଦିନିଆଟା ଜାଲି ସିଷ୍ଟମ, ପବନ ଯିବା ଆସିବା ହବ।
କମଳ ଅର୍ଥ କଣ ବୁଝୁଛ?
କମଳ ଦିଲ୍ଲୀରୁ ଆଣିଥିଲି।
ବଡ ଭାଇ,
କମଳ ଅର୍ଥ ହଉଛି ପଦ୍ମ।
ପଦ୍ମ।
କହିଲେ କମଳ ନୟନ ପଦ୍ମ ନୟନ। କମଳ କରରେ, କର ପଦ୍ମରେ ବା ହସ୍ତ ପଦ୍ମରେ।
ହଉ ହଉ।
କମଳ ତୋଳନ୍ତି ସଧିରେ।
ସଧିରେ।
ସଧିରେ ସ୍ୱାର୍ଥେ ବହୁଗ୍ରୀ ସମାସ।
ସଧିରେ ବୋଲେ?
ସଧିରେ ବୋଲେ ଧୀରେ ତୋଳିଥାନ୍ତି।
କାହିଁ ଧୀରେ ତୋଳିଲେ?
କଣ୍ଟକମ ପଦ୍ମନାରେ।
କଣ୍ଟକମ?
ପଦ୍ମନାଡ଼ରେ କଣ୍ଟା ଥିବାରୁ କାଳେ ହସ୍ତ ବ୍ୟାଘାତ ପହଞ୍ଚାଇବ, ସେଥିଲାଗି ପ୍ରଭୁ ମୋର ପଦ୍ମ ଫୁଲକୁ ଧୀରେ ତୋଳିଥାନ୍ତି। ବଡ଼ ଭାଇ।
ହେଲା ହେଲା।
ପ୍ରଭୁ ମୋର ପଦ୍ମ ଫୁଲକୁ ଧୀରେ ଧୀରେ ତୋଳୁଥିବା ସମୟରେ ଆଜ୍ଞା ହେଲା କଣ?
କଣ ହେଲା?
ନା ଜଳରେ ତରଙ୍ଗ ସୃଷ୍ଟି ହେଲା।
ବାବା।
ଜଳ ଭିତରେ କାଳିନ୍ଦୀ ହ୍ରଦରେ ଥିଲା କାଳିୟ ସରପ।
ଏ ଏ।
କାଳିୟ ସରପ ଜାଣିପାରିଲା କେହି ଜଣେ ହ୍ରଦକୁ ଆସିଛି ବୋଲି। ତାର ଛୋଟ ବୋଧେ ନିମ୍ନ ବୋଧେ ଆସେ ପ୍ରଭୁଙ୍କର ନରମ ପାଦକୁ ଦଂଶନ କଲା।
ବାବା।
ଖାଲି ଦଂଶନ କଲା ତା ନୁହଁ, କ୍ରମେ ଛନ୍ଦିଲା ଅଙ୍ଗକୁ ଅଙ୍ଗ ବଳିରେ।
ଆଉ?
ଭଗବାନଙ୍କର ଅଙ୍ଗ ସହିତ କାଳିୟ ସରପର ଅଙ୍ଗ ଛନ୍ଦି ହୋଇଯାଇଛି।
ବାସ୍ ବାସ୍।
ଦାସ ମହୋଦୟ କହିଲେ, କହିଲେ, କଲା ବିଧାତା ମରକତ ସ୍ତମ୍ଭକୁ କି ଶୋଭା ଇନ୍ଦିବର ମାଳିରେ।
କଣ କହିଲେ?
ଏ ଏ।
କଲା ବିଧାତା କଣ କଲେ?
କଣ କଲେ?
ବ୍ରହ୍ମା ମରକତମଣି ଖୁଣ୍ଟରେ କଳା ପଦ୍ମନ ମାଳଟି ପଡ଼ିଲେ ଯେଉଁଭଳି ଦିଶେ, ପ୍ରଭୁ ଯଦି ମରକତମଣି ଖୁଣ୍ଟ ସଦୃଶ ହୁଅନ୍ତି, ତାହେଲେ ଏ କାଳିୟ ସ୍ୱରୂପ ହଉଛି କଳା ପଦ୍ମର ମାଳ।
ବାସ୍। ବାବା।
ମାଲୋ, ସତେ କଣ ମରକତମଣି ଖୁଣ୍ଟରେ କଳା ପଦ୍ମର ମାଳଟି ପଡ଼ିଗଲା କି?
ହେଲା ହେଲା।
ଇଏ କବିଙ୍କର ସିନା ଚାତୁରୀ, ପ୍ରକୃତରେ ପ୍ରଭୁ ମରକତମଣି ଖୁଣ୍ଟ ନୁହନ୍ତି।
ନା ନା।
କବିଙ୍କର ଭାବନା।
ତାହେଲେ ଯେତେବେଳେ ଅଙ୍ଗ ସହିତ ଅଙ୍ଗ ଛନ୍ଦି ହୋଇଯାଇଛି, ସଙ୍ଗରେ ଭାଇ ବଳରାମ ଥିଲେ, ଗାରେଡ଼ିଆ ମନ୍ତ୍ରକୁ ପାଠ କରିବା ଦ୍ୱାରା ପ୍ରଭୁ ମୋର କାଳିୟ ସର୍ପର କବଳରୁ ଖସି କାଳିୟ ସର୍ପର କାଳିୟ ଫଣି ଉପରେ ଠିଆ ହେଲେ।
ଏ ଏ।
ଠିଆ ହେଇକି କଲେ କଣ?
କଣ କଲେ?
କଲେ ନଟବର ପରାୟ ତାଣ୍ଡବ ଶ୍ରୀକୃଷ୍ଣ ଶ୍ରୀଅଙ୍ଗ ଭଙ୍ଗୀରେ। ପ୍ରଭୁ ମୋର ବଡ ଭାଇ କୃଷ୍ଣ ତାଣ୍ଡବ କରି କାଳିୟ ସରପର ଗର୍ବ ଅହଙ୍କାରକୁ ଚୂନା କରିଥିଲେ, ମାରିଥିଲେ।
ଆଜ୍ଞା। ତାହେଲେ ଦେଖିବା ଆଜ୍ଞା, କୃଷ୍ଣ ତାଣ୍ଡବ କିଭଳି।
ଗୋଟିଏ ପଦ କୃଷ୍ଣ ତାଣ୍ଡବ, ତାପରେ ବିଷୟବସ୍ତୁକୁ ଚାଲିଯିବା। ପଦଟି କୃଷ୍ଣ ତାଣ୍ଡବ, ପ୍ରଭୁ ମୋର ଫଣି ଉପରେ ତାଣ୍ଡବ ନୃତ୍ୟ କରିଥିଲେ। କିପରି ତାଣ୍ଡବ କଲେ?
କିପରି?
କଲେ ଭଜ ବ୍ରଜୈକ ମନନ ସମସ୍ତ ପାପ ଖଣ୍ଡନ, ଭଜ ବ୍ରଜୈକ ମନନ ସମସ୍ତ ପାପ ଖଣ୍ଡନ, ସମସ୍ତ ପାପ ଖଣ୍ଡନ, ସମସ୍ତ ପାପ ଖଣ୍ଡନ, ଆନନ୍ଦ ରଙ୍ଗ ସାଗର ନମାମି କୃଷ୍ଣ, ନମାମି କୃଷ୍ଣ, ନମାମି କୃଷ୍ଣ।
ଆରେ ବାପା।
ପ୍ରଭୁ ମୋର ଫଣି ପରେ ଠିଆ ହୋଇ ତାଣ୍ଡବ ନୃତ୍ୟ କରି କାଳିୟ ସରପର ଗର୍ବ ଅହଙ୍କାର ଚୂନା କରିଥିଲେ ବା ମାରିଥିଲେ।
ବା ବାବା।
ତାହେଲେ ବାବା ଗାଳି କରନ୍ତୁ ପ୍ରଭୁଙ୍କୁ, ପ୍ରଭୁ ସହିବେ।
ସହିବେ।
କେବେ ଗର୍ବ କରନି ଏ ମା, କେବେ ଗର୍ବ କରନି।
ନାଇଁ ନାଇଁ ନାଇଁ।
ଇଏ ମିଛ ମାଇ, ଏ ସଂସାରରେ କେହି ନୁହଁ କାହାର।
କାହାର?
ଆସିଛେ ଏକା, ଯିବା ଏକା। ସଙ୍ଗର ସାଥିରେ ବାପା କେହି ଯିବେନି।
ନାଇଁ ଆଜ୍ଞା।
ତାହେଲେ ଆଜ୍ଞା, ଇଏ ସ୍ୱର୍ଣ୍ଣ ହୋମ ଯେତେବେଳେ ପୂର୍ଣ୍ଣ ହୋଇଛି ଲୋକାରଣ୍ୟ ଲୋକତ୍ରରେ ପୁରେ ନା, ଆମେ ସହସ୍ର ନେତ୍ରରେ, ସହସ୍ର ପାଦରେ, ସହସ୍ର ହୃଦୟରେ ଯୋଉ ନର ନାରାୟଣ ବସିଛେ, ୟାଠାରୁ ବଡ଼ ଦର୍ଶନ ସଂସାର ଆଉ କିଛି ନାହିଁ।
ବାବା। କିଛି ନାହିଁ ଆଜ୍ଞା।
ତାହେଲେ ଏଇ ଦର୍ଶନ ଭିତରେ ପ୍ରଭୁଙ୍କ ନାମରେ ଟିକେ ଭିଜିବା, ପ୍ରଭୁଙ୍କର ପ୍ରେମରେ ଟିକେ ଭିଜିବା, ପ୍ରଭୁଙ୍କର ଭାବରେ ଟିକେ ଭିଜିଯିବା।
ନାମ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.